ଶୁଭ ସକାଳ ପିଲାମାନେ। ଆମେ ପ୍ରଥମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଏବେ ଆମେ ଏଇ ସାହିତ୍ୟ କାଳାଂଶରେ ପ୍ରଥମେ ଯେଉଁ ଅନଲାଇନ୍ ପରୀକ୍ଷା ଦେଇଥିଲେ, ମୁଁ ତୁମକୁ ଯୁକ୍ତାକ୍ଷର ବିଷୟରେ ଧାରଣା ଦେଇଥିଲି। ଆଜି ବାକ୍ୟ ଗଠନ ବିଷୟରେ କହିବି। ମନ ଦେଇକି ଶୁଣିବା। ଯେଉଁଭଳି ଭାବେ କହିବି, ସେଇ ବିନ୍ଦୁ ଗୁଡ଼ିକ, ନିୟମ ଗୁଡ଼ିକ ମନେ ରଖି ବାକ୍ୟ ଗଠନଟିକୁ କରିବା ଉଚିତ। ଆମେ ଯେତେବେଳେ ବାକ୍ୟଟିଏ ଗଢ଼ୁଛେ, ସେଇ ବାକ୍ୟଟି ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବା ଦରକାର। ତୁମକୁ ଆଗରୁ ବୁଝେଇଥିଲି ବାକ୍ୟ କାହାକୁ କୁହନ୍ତି। କେତେ ଗୁଡ଼ିଏ ଶବ୍ଦର ମିଶ୍ରଣରେ ଗୋଟିଏ ବାକ୍ୟ ଗଠିବା, ଯାହାକି ଆମ ମନକୁ ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବ। ସେଇଭଳି ଆମେ ଆଜି ଯେଉଁ ବାକ୍ୟ ଗଠନ ସବୁ କରିବା, ପ୍ରଥମେ ସେ ଯେଉଁ ଶବ୍ଦ ଦିଆଯିବ ସେଇ ଶବ୍ଦର ଅର୍ଥକୁ ଜାଣିବା ଦରକାର। ଆଉ ଯେଉଁ ଶବ୍ଦ ଦିଆଯାଇଥିବ ସେଇ ଶବ୍ଦରେ ହିଁ ବାକ୍ୟଟିକୁ ଲେଖିବା। ଆଉ ସେଇ ବାକ୍ୟଟି ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରୁଥିବ ଏବଂ ତୁମ ମନକୁ ଛୁଉଁଥିବ, ସେଇଭଳି ବାକ୍ୟ ଲେଖିବା ଦରକାର। ତୁମର ପରୀକ୍ଷାରେ ପଡ଼ିଥିଲା ନୀଡ଼। ନୀଡ଼ ଅର୍ଥ ହେଉଛି ବସା। କେତେକ ପିଲା ବସା ଲଗେଇ ବାକ୍ୟଟିକୁ ଲେଖିଛ। ନାଇଁ, ନୀଡ଼ ପଡ଼ିଛି ମାନେ ନୀଡ଼ ଶବ୍ଦରେ ହିଁ ଆମେ ବାକ୍ୟଟିକୁ ଗଠନ କରିବା। ମୁଁ ଆଜି ତୁମକୁ ହୟ ସମୁଦି ବିଷୟରେ ଥିବା ବାକ୍ୟ ଗଠନ ଗୁଡ଼ିକୁ ଆଲୋଚନା କରିବି, ତାକୁ ମନେ ରଖିବ। ପ୍ରଥମ ହେଉଛି ବିଶ୍ୱାସ। ସାଙ୍ଗକୁ ବିଶ୍ୱାସ କରିବା ଉଚିତ। ଖରାପ, ବାସି ଖାଦ୍ୟ ଦେହ ପାଇଁ ବହୁତ ଖରାପ। ଏଇଭଳି ବାକ୍ୟଟିକୁ ଠିକ୍ ଭାବରେ ଲେଖିବା ଦରକାର। ସରାଗ। ସରାଗ ମାନେ କ'ଣ? ଆଗ୍ରହ। ତମେ କ'ଣ କରୁଛ? ଆଗ୍ରହ ଲଗାଇ ବାକ୍ୟ ଗଠନ କରୁଛ। ନାଇଁ, ସରାଗ ଲଗାଇ ହିଁ ବାକ୍ୟ ଗଠନ କରିବ। ଗଧିଆର ଦେହ ଖରାପ ପାଇଁ କୌଣସି କଥାରେ ତାର ସରାଗ ନଥାଏ କି ମୋର ଆଜି ସାହିତ୍ୟ ପଢ଼ିବାରେ ବହୁତ ସରାଗ ଅଛି। ଏଇଭଳି ଆଶ୍ୱାସନା। ବିପଦ ସମୟରେ ବିପଦରେ ପଡ଼ିଥିବା ବନ୍ଧୁକୁ ଆଶ୍ୱାସନା ଦେବା ଉଚିତ ବା ବୁଝାଇ କହିବା ଉଚିତ। ତୁମେ ବୁଝାଇ କହିବା ଲଗାଇ ବାକ୍ୟ ଗଠନ ଲେଖିବାନି, ଆଶ୍ୱାସନା ଲଗାଇ ବାକ୍ୟଟିକୁ ଲେଖିବା। ମୁଁ ଆଜି ଯେଉଁଭଳି ଭାବରେ କହିଲି ବାକ୍ୟ ଗଠନ, ତାହାକୁ ଘରେ ଅଭ୍ୟାସ କରିବ। ଧନ୍ୟବାଦ।